ସବୁ ପଳେଇଲେଣି, ତମେ କିସ କଥା କିସ?
କାର୍ଡଟା ସିନା ପାଇଲେ ମୁଁ ଯିବି।
କାର୍ଡ ତୁ ସକାଳ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହିଛୁ ନା? ଘର ଚାଲ, ଅନ୍ୟ କଥାବାର୍ତ୍ତା ହେଲା। ହଁ, ଘର ଘର ଚାଲ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆୟୁଷ୍ମାନ କାର୍ଡ଼ ପାଇଁ ଏଇଠି ହିଁ ଦିଆଯିବ। ଚାଲିଛି ଏବେ, ମାନେ ପ୍ରସ୍ତୁତି ଚାଲିଛି। କୋଉଠି ବସୁଛ? ଆଗରେ ସେ ଆଗକୁ ପଳେଇ ଯାଅ। ଅଲରେଡ଼ି ଦେଖିସାରିଥିବେ ବା ବ୍ୟାନର୍ ବି ଜାଣି ପାରିଥିବେ। ଆଉ ମୁଁ ତ ପୁରା ରେଡ଼ି, ମ୍ୟାଡ଼ାମ୍ ବି ରେଡ଼ି। ହାତରେ ଗୋଟେ ଧରିଛନ୍ତି ଗୋଟେ ପର୍ସ। ତ ଆମେ କୁଆଡ଼େ ଆଜି ବାହାରି ଯାଉଛୁ?
ମୋ ପର୍ସରେ ପଇସା ଅଛି।
ସାଇଡ଼୍ରେ ଦେଖିଦିଅନ୍ତୁ, ସେ ସାଇଡ଼୍ରେ ମାନେ ଲାଇଟିଂ କରୁଛି, ମାନେ ଏଇଟା ହେଉଛି ଖରା, କେତେ ଦୂର ଲାଇଟିଂ କରୁଛି। ତ ସେ ଖରାରେ ହିଁ ଆମେ ବାହାରି ଯାଉଛୁ। ତ ଆପଣମାନେ ଜାଣିଥିବେ, ଆୟୁଷ୍ମାନ କାର୍ଡ଼ ଆମ ଗାଁରେ ଆଜି ଦିଆଯାଉଛି। ଆଉ ତ ଆଶା ଆମକୁ ଫୋନ୍ କରିଥିଲେ, ଆମ ଯେ ଗାଁରେ ଅଛନ୍ତି ଆଶା ଦିଦି ଫୋନ୍ ମାରିଥିଲେ। ତ ଆମେ ଯିବୁ, ପ୍ରାୟ 6-7 କିଲୋମିଟର ପାଖାପାଖି ଯିବୁ। ତ ମେଡ଼ିକାଲରେ ସେ କାର୍ଡ଼ଟି ମିଳିବ। ତ ଏଇ ମ୍ୟାଡ଼ାମଙ୍କ ନାଁରେ କାର୍ଡ଼ଟି ଅଛି, ତେଣୁ ସିଏ ଯାଉଛନ୍ତି, ତାଙ୍କ ନାଁରେ କାର୍ଡ଼ଟି ଅଛି। ତ ମୁଁ ନେଇକି ଯିବି ତାଙ୍କୁ, ବାଇକ୍ରେ ନେଇକି ଯିବି। ଆଉ ମୋର ଏଠି କାମ କିଛି ନାହିଁ। ହଁ, ଯଦି ମୋର ଫଟୋ ଯିବ ଯିବ, ନହେଲେ ନାହିଁ। ତ ତାଙ୍କର ହିଁ ଫଟୋ ପୁରା ଫାଇନାଲ୍ ଯିବ, ମାନେ ଆମେ ଯାହା ଭାବୁଛୁ। ତ ସେଠି ଗଲେ ଆମେ ଜାଣିପାରିବୁ। ଆଉ ଆପଣମାନେ ତ ଜାଣିଥିବେ, ଆଉ ନବୀନ ବାବୁ ଯେଉଁ କାର୍ଡ଼ ଦେଇଥିଲେ, ତ ସେ କାର୍ଡ଼ 1 ତାରିଖଠୁ ବନ୍ଦ ହେଇଯାଇଛି। ତ ପୁଣି ଆୟୁଷ୍ମାନ କାର୍ଡ଼ ଆଉ ଲାଗୁ ହେଇଯାଇଛି। ତ ଆମେ ପାଇସାରିଛୁ ଆମ ଗାଁରେ, ଆଜି ଆମେ ଯାଉଛୁ, ତ ନିଶ୍ଚୟ ହିଁ ଆଣିବୁ। ଆମ ଲିଷ୍ଟ ଆସିଛି। ଯଦି ଆପଣଙ୍କ ଗାଁରେ ବି ପାଆନ୍ତି, ତ ଆମକୁ ଜଣାଇବେ କେବେ କ'ଣ ପାଇଲେ। ଯାହା ହଉ, ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରୁଛି, ମାନେ ଦୁଃଖୀ ଗରିବ ପାଇଁ ବହୁତ ସୁବିଧା କରୁଛି। ଏମିତି ଗୋପିବା ନା ଯିବା?
ନା, ଯିବା, ଟାଇମ୍ ହେଇଯାଉଛି।
ମାନେ କହିଲା ପରେ ହଁ ମାରୁଛନ୍ତି, କିନ୍ତୁ ଶୁଣୁଛନ୍ତି, ତାଙ୍କୁ ଭଲ ଲାଗୁଛି ତ।
ଗପୁଛନ୍ତି ଗପୁଛନ୍ତି ନନଷ୍ଟପ୍ ଧମାକା ତମର, ମୁଁ କଣ କରିବି?
ତାହେଲେ ଯିବା?
ଚାଲ।
ଆଉ ଲେଟ୍ କରିବାନି।
ନା।
ଯିବା ତାହେଲେ?
ହଁ, ମାଜା ଗୋଟେ ଦବ।
ଆସନ୍ତୁ ଯିବା।
କିନ୍ତୁ ମାଜା ମୋର ଗୋଟେ ଦରକାର।
ଆଚ୍ଛା, ଚାଲିକି ଯିବ ତ?
ନାଇଁ, ଚପଲ।
ଚପଲ କୁଆଡ଼େ ରହୁଛି? ଷ୍ଟାଣ୍ଡରେ ରଖୁନ କି ଚପଲ?
ନା, ତ ଡେଲି ୟୁଜ୍ ଚପଲଟା।
ହଁ, ତ ବାହାରି ଗଲେ ଆମେ ଏବେ। ଏଇ କାଠ ଏତିକ ସକାଳୁ ସବୁ ଦେଖିଦିଅନ୍ତୁ, ମାନେ ଏତିକ ଜାଳ କାଠ ସବୁ ପୁରା ସବୁ କେମିତି ସବୁ ପୁରା କୁଟେଇ କୁଟେଇ।
ଜାଳ ରଖିନେ ଶୀଘ୍ର ଶୀଘ୍ର ରାନ୍ଧିଦେନେ ତମେ ଖାଇବ, ନହେଲେ ରାଗିଯିବନି ନା, ଡେରି।
ନେଇଯାଅ, ଚାବିଟା ନେଇଯାଅ, ବାଇକ୍ଟା ନେଇ ଆସିବ।
ମୁଁ କଣ ଚଲେଇ ପାରିବିନି ନାହିଁ ସେ ବାଇକ୍?
ହଁ, ଯାଅ ନେଇ ଆସ, ଦେଖିବା। ତମେ ଆଜି ତମେ ଚଲେଇବ, ମୁଁ ବସିମି।
ଶାଢ଼ୀଟା ପିନ୍ଧିଛି କେରକ।
ମୁଁ ସେ କଥା ଜାଣିବି। ଚାବିକାଟା କେରା ନେଇଗଲ ଛଡ଼େଇକି?
ମୁଁ ଦେଖ, ଷ୍ଟାର୍ଟ କରିକି ନେଇ ଆସୁଛି କି ନାହିଁ। ମୁଁ ବଜାରରେ ଚଲେଇବି ନାହିଁ ସେ ଗାଡ଼ିଟାକୁ।
ଏଟା ହେଉଛି ଆମର ମାନେ ଷ୍ଟାଣ୍ଡ, ବାଇକ୍ ସାଇକେଲ ଷ୍ଟାଣ୍ଡ totally. ଆଉ ଏତିକି ରହିଛି, ଦେଖିଦିଅନ୍ତୁ। ଇସ୍, ଆଉ ରହିବନି କିଛି? ନା ନା, ଆଉ କିଛି ରହିବନି।
ଦେଖ।
ଦେଖ।
ଗୋଟେ ଷ୍ଟାର୍ଟ ଗାଡ଼ି ଚାଲୁଛି, ଧାଇଁବ ଗାଡ଼ି।
ଦେଖିବା। ଇସ୍, ଇସ୍, ଚାବି ଖୋଲି ପାରୁନାହାନ୍ତି, ଚାବି ଖୋଲି ପାରୁନାହାନ୍ତି, ଗାଡ଼ି ଷ୍ଟାର୍ଟ କରିବେ।
ଦେଖ, ମଣିଷ ଚେଷ୍ଟା କଲେ ସବୁ କିଛି କରିପାରିବ।
ମାନେ ଚାବି ପାଉନାହାନ୍ତି। ସେ ଚାବି ନୁହେଁ, ସେଟା ଯେ ଲାଗି ସେ ଚାବି ନୁହେଁ, ସେ ଚାବି ଖୋଲୁଛି ନା।
ଓହୋ।
ସେ ଚାବି ନୁହେଁ, ଚାବି ଲାଗିନି, କିନ୍ତୁ ଦେଖ ଖୋଲୁଛନ୍ତି କେମିତି।
ହେଲା ହେଲା।
ଦେଖିବା।
ଷ୍ଟାଣ୍ଡ ମାନେ।
ନା, ଷ୍ଟାର୍ଟ କରୁନୁ। ଇସ୍, ତମେ ମାଲ ମାଲ ଦେଲେ ନ ହୁଅ। ହେଇ ହେଇ, ଗଡ଼ାଣିଆ ଗଡ଼ାଣିଆ ଅଛି।
ତମେ କାହିଁ ସରମ କହୁଛ କି?
ଗଡ଼ାଣିଆ ଅଛି, ତମେ ପାରିବନି।
ରୁହ ଟିକେ।
ଧରୁଛି, ଦେଖି, ଧୀରେ ଧୀରେ କାଢ଼। ହଁ ହଁ।
ଏଇଠୁ ଖୋଲିଦେନେ ନେଇଯିନି ହେଣିକି। ଛାଡ଼।
ହଁ।
ଏଥର ଛାଡ଼।
ଇସ୍।
ନଉଛି କି ନାହିଁ ଦେଖ।
ହଁ ହଁ, ତମ ପର୍ସ କାହିଁ?
ମୋ ପର୍ସ ଆଣନି।
ମୁଁ କାହିଁ ଆଣିବି?
ହଉ ହଉ, ଟିକେ ଆଣ।
ପର୍ସ ଛାଡ଼ି ଦେଇକି ପଳେଇଛନ୍ତି ଯାଇକି। ଦେଖିବା କେତେ ପଇସା ଅଛି ପର୍ସର।
ନା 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 ନା, ତମେ ଦେଖିନବ, ଦେଖିନବ ମୋର।
ଖାଇଲନି, ଆଉ ଲୁଚେଇକି ସେ ଲାଭ? ଆଉ କିଛି ନାହିଁ ପର୍ସରେ।
ବହୁତ ମଜାମସ୍ତି କରିଦେଲୁ। ତ ଏବେ ଆମେ ଯାଉଛୁ। ତ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲୋକ ଭିଡ଼ ଅଛନ୍ତି, କ'ଣ ନାହିଁ, ଆଉ ଆୟୁଷ୍ମାନ କାର୍ଡ଼ କେମିତି କ'ଣ କାର୍ଡ଼ କରାଯାଇଛି ବା ଲାଇନ୍ର ମିଳୁଛି କି ସେମିତିକା ନା ଫା କ'ଣ କ'ଣ ହେଉଛି ନ ହେଉଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି ଆଉ ବ୍ଲଗ୍ ଟୋଟାଲ୍ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ବ୍ଲଗ୍ ଦେଖନ୍ତୁ। ତ ମୁଁ ସେଠି ପହଞ୍ଚିଲେ ଆପଣମାନଙ୍କୁ ନିହାତି ହିଁ ବ୍ଲଗ୍ ଦେଖେଇବି, କଥା ଦେଉଛି। ଚାଲନ୍ତୁ ଏବେ ଯିବା ଆୟୁଷ୍ମାନ କାର୍ଡ଼ ପାଇଁ।
କେତେ ଘରେ ବୁଲିଛୁ କହ? ଏତିକି ଆମ୍ବ ଧରିକି ଆଣିଛେ ଖୁଣ୍ଟିକି। କାହା ଗଛ ମୂଳକୁ ଯାଇଥିଲୁ ଛୁଆ? I, କାହା ଗଛ ମୂଳରୁ ଆଣିଥିଲୁ? ଓହୋ।
ତାକୁ ଦେଇଦିଅ।
ନେ ତ ଆମ୍ବ ନେ। କିସ ଖୁଣ୍ଟୁଛି ସେ? ଆଉ ମାଆକୁ ଦେଇଦେ, ଖଟା କରିଦେବ। ଖଟେଇ ଖଟେଇ ଆଲେ ରଖିଦେବୁ। ଯାହା ପାଉଛୁ ଖୁଣ୍ଟି ପକଉଛୁ, ଖୁଣ୍ଟି ପକା।
ପ୍ରବଳ ଲୋକ ଆସିବେ। ଆସିନାହାନ୍ତି ମୋ କେହି ଆସିନାହାନ୍ତି ନୁହେଁ କି? ଫ୍ୟାନ୍ ପାଖରେ ବସିବ, ଫ୍ୟାନ୍ ପାଖରେ, କୁଲର ପାଖକୁ ପଳେଇ ଯାଅ ନହେଲେ। କୁଲର ବସିବ, ଯେଉଁଠି ବସିବ ବସ। ଆଉ ଏଠି ରୋଷେଇ ହେଉଛି, ଯିବ ନା? ଆଗରେ ରୋଷେଇ ହେଉଛି। ଖାଇକି ଆସିଲଣି ଆଗେ? ଖାଇବନି ନା, ବସିଯାଅ। ଆହୁରି ଆସିବେ ନା? ଆସିନାହାନ୍ତି, ଆହୁରି ଆସିବେ। ତ ଆପଣମାନେ ଦେଖିପାରିଲେ, ଆମେ ଆସିକି ପହଞ୍ଚି ଯାଇଛୁ। ତ ଆସିନାହାନ୍ତି କେହି, ଆଉ ଆହୁରି ଆସିବେ ହିଁ। ମାନେ ଯେତିକି ଚେୟାର ସବୁ ହିଁ ଫୁଲ୍ ହେଇଯିବ। ଚାଲିଛି ଏବେ, ସଜା ଚାଲିଛି। ତ ମ୍ୟାଡ଼ାମ୍ ତ ବସିଯାଇଛନ୍ତି, ଆପଣମାନେ ଦେଖୁଛନ୍ତି। ତ ଫ୍ୟାନ୍ ପାଖରେ ପୁରା ବସିଯାଇଛନ୍ତି ଆଉ।
ये भारत की संकल्प शक्ति ही है कि दुनिया की सबसे बड़ी हेल्थ केयर स्कीम हम भारत में सफलता के साथ चला रहे हैं और इस सफलता के पीछे समर्पण की भावना है।
ଭାବରେ ଅନୁରୋଧ କରୁଛି ବାହାନଗା ବ୍ଲକର ଚେୟାରମ୍ୟାନ ସାର୍, ବାହାନଗା ବ୍ଲକର ଚେୟାରମ୍ୟାନ ସାର୍, ସିଏ ସାମ୍ନାକୁ ଆସି ଅତିଥି ଆସନରେ ବସନ୍ତୁ। ବାହାନଗା ବ୍ଲକର ଚେୟାରମ୍ୟାନ ସାର୍ଙ୍କୁ ଅନୁରୋଧ କରୁଛି, ସିଏ ସାମ୍ନାକୁ ଆସନ୍ତୁ। ସାମ୍ନାରେ ଆସି ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ସେ ଅଳଙ୍କୃତ କରନ୍ତୁ। ବାହାନଗା ବ୍ଲକର ଚେୟାରମ୍ୟାନ ସାର୍, ବାହାନଗା ବ୍ଲକର ଚେୟାରମ୍ୟାନ ସାର୍ଙ୍କୁ ଅନୁରୋଧ କରୁଛି, ସେ ସାମ୍ନା ପଟକୁ ଆସନ୍ତୁ। ସେ ସାର୍ ବର୍ତ୍ତମାନ ମଞ୍ଚାସୀନ ହୋଇଗଲେଣି। ତେଣୁ ବର୍ତ୍ତମାନ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ସହିତ କରତାଳିରେ ଇଏ ମଣ୍ଡଳ ପ୍ରକମ୍ପିତ ହେବ ବୋଲିକରି ମୋର ଆଶା। ସେ ସମୟରେ ଆପଣମାନେ କରତାଳି ଦ୍ୱାରା ତାଙ୍କୁ ସ୍ୱାଗତ କରିବେ, ତା ସହିତ ଲାଇଭ ଟେଲିକାଷ୍ଟ ମଧ୍ୟ ଉପଭୋଗ କରନ୍ତୁ। ଏକ ସମୟରେ କାର୍ଯ୍ୟକ୍ରମ ଚାଲୁଛି। ପରବର୍ତ୍ତୀ ଅତିଥି।
ନାହିଁ। ତେଣୁ ଇଏ କାର୍ଯ୍ୟକ୍ରମ ସମ୍ପର୍କରେ ବିଶେଷ କରି ନିଜର ପରିଚିତ ଲୋକ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଅବଗତ କରାଇବେ, ଯାହାଫଳରେ ସାରା ଓଡ଼ିଶାର ଲୋକମାନେ ଯେମିତି ଏ କାର୍ଯ୍ୟକ୍ରମର ମାଧ୍ୟମରେ ତାର ଆବେଦନ କରିବେ, ଏ କାର୍ଡ ପାଇବେ। ଯେ ଆବେଦନ କରିବାର ସ୍ଥାନ ହେଉଛି ଯେ କମ୍ପ୍ୟୁଟର ସେଣ୍ଟର ଯେଉଁ ସବୁ ହେଉଛି, ସେଇ କମ୍ପ୍ୟୁଟରରେ ଆପ୍ଲାଏ କରିପାରିବେ। ଆଜିକାଲି ବି ବଡ଼ ବଡ଼ ମୋବାଇଲରେ ବିଭିନ୍ନ ଫର୍ମର ଆବେଦନ କରାଯାଉଛି। ସେ ମୋବାଇଲ ମାଧ୍ୟମରେ।
ବ୍ଲଗ୍ ଦେଖିଲେ ଆଉ ଆୟୁଷ୍ମାନ କାର୍ଡ଼ ପାଇଁ ଆମେ ଯାଇଥିଲୁ, ଆପଣମାନଙ୍କୁ ମୁଁ କହିଥିଲି। ଆଉ ଯାଇ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁକିଛି ଦେଖେଇଲି। ଆଉ ଏବେ ଆସି ଘର ପହଞ୍ଚି ଯାଇଛୁ। କେମିତି କ'ଣ ମିଳିଲା କାର୍ଡ଼, ତ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି। ତ ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।